ହିଟ୍ ୱେଭ୍ ନେଇ ଆଇଏମ୍ଡିର ସତର୍କତା ଜାରି। ଦେଶରେ ଅନୁଭୂତ ହେବ ହିଟ୍ ୱେଭ୍ରୁ ସିଭିୟର ହିଟ୍ ୱେଭ୍। ମଧ୍ୟ ଓ ଉତ୍ତର ପଶ୍ଚିମ ଭାରତରେ 3ରୁ 4 ଦିନ ଲାଗି ରହିବ ସ୍ଥିତି। ପୂର୍ବ ଭାରତ ଓ ପାଖ ଅଞ୍ଚଳରେ 2ରୁ 3 ଦିନ ଲାଗି ରହିବ ତାତି। ଏହାପରେ 29 ମେ ପରେ ତାପମାତ୍ରା କମିପାରେ। ଉତ୍ତର ପୂର୍ବ ଏବଂ ପୂର୍ବ ଭାରତର କିଛି ସ୍ଥାନରେ କାଁ ଭାଁ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। କେରଳ ଆଉ ତାମିଲନାଡୁର କିଛି ଅଞ୍ଚଳକୁ ଆଜି ପାଇଁ ବର୍ଷା ଆଲର୍ଟ ଜାରି କରାଯାଇଛି। ହିଟ୍ ୱେଭ୍ ନେଇ ଆଇଏମ୍ଡି ସତର୍କତା ଜାରି କରିଛି। ଦେଶରେ ଅନୁଭୂତ ହେବ ହିଟ୍ ୱେଭ୍ରୁ ସିଭିୟର ହିଟ୍ ୱେଭ୍। ମଧ୍ୟ ଏବଂ ଉତ୍ତର ପଶ୍ଚିମ ଭାରତରେ 3ରୁ 4 ଦିନ ଲାଗି ରହିବ ଏ ସ୍ଥିତି। ପୂର୍ବ ଭାରତ ଆଉ ଆଖପାଖ ଅଞ୍ଚଳରେ 2ରୁ 3 ଦିନ ଲାଗି ତାତି ରହିବ ବୋଲି କୁହାଯାଇଛି। ସେହିପରି ମେ 29 ପରେ ତାପମାତ୍ରା କମିପାରେ। ଉତ୍ତର ପୂର୍ବ ଓ ପୂର୍ବ ଭାରତର କିଛି ସ୍ଥାନରେ କାଁ ଭାଁ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। କେରଳ ଓ ତାମିଲନାଡୁର କିଛି ଅଞ୍ଚଳକୁ ଆଜି ପାଇଁ ବର୍ଷା ଆଲର୍ଟ ଜାରି କରାଯାଇଛି। ଘାତକ ସାଜିଛି ପ୍ରବଳ ଖରା, ବଢ଼ି ଚାଲିଛି ଅଂଶୁଘାତ ଆକ୍ରାନ୍ତଙ୍କର ସଂଖ୍ୟା। ରାଜ୍ୟରେ 145 ଜଣ ବ୍ୟକ୍ତି ଅଂଶୁଘାତର ଶିକାର ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ତେବେ କେତେ ଜଣଙ୍କର ଜୀବନ ଯାଇଛି ସେ ନେଇ ଯୁଗ୍ମ ତଦନ୍ତ ହେଉଛି। ଅଂଶୁଘାତ ପାଇଁ ମାର୍ଚ୍ଚରୁ ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତି ରହିଛି। ତେବେ ହସ୍ପିଟାଲରେ ସ୍ୱତନ୍ତ୍ର ୱାର୍ଡ, ଏସି ରୁମ୍, 3ଟି ବେଡ୍ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତ୍ୟେକ ଚିକିତ୍ସାଳୟ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏସି ରୁମ୍, କୁଲର ଓ ଓଆରଏସ୍ କର୍ଣ୍ଣର ମଧ୍ୟ ରହିଛି। ଅଂଶୁଘାତର ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗର ଇଏ ବଡ଼ ପ୍ରସ୍ତୁତି ହେଇଥିଲା ଖରା ପୂର୍ବରୁ, କିନ୍ତୁ ଏବେ ଯେହେତୁ ଖରା ଓ ତାତି ପ୍ରବଳ ମାତ୍ରାରେ ବଢ଼ି ବଢ଼ି ଚାଲିଛି, ଅଂଶୁଘାତ ଆକ୍ରାନ୍ତଙ୍କର ସଂଖ୍ୟା ମଧ୍ୟ ବଢ଼ିଛି ରାଜ୍ୟରେ। ରାଜ୍ୟରେ ଏପର୍ଯ୍ୟନ୍ତ 145 ଜଣ ବ୍ୟକ୍ତି ଅଂଶୁଘାତର ଶିକାର ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ତେବେ କେତେ ଜଣଙ୍କର ମୃତ୍ୟୁ ହୋଇଛି ବା ଜୀବନ ଯାଇଛି ସେ ନେଇ ଯୁଗ୍ମ ତଦନ୍ତ ଚାଲିଥିବା କୁହାଯାଇଛି। ଅଂଶୁଘାତ ପାଇଁ ମାର୍ଚ୍ଚରୁ ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତ ରହିଛି। ହସ୍ପିଟାଲରେ ସ୍ୱତନ୍ତ୍ର ୱାର୍ଡ, ଏସି ରୁମ୍, 3ଟି ବେଡ୍ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତ୍ୟେକ ଚିକିତ୍ସାଳୟ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏସି ରୁମ୍, କୁଲର ଓ ଓଆରଏସ୍ କର୍ଣ୍ଣର ବି ରହିଛି।
ଆରାଉଣ୍ଡ 145 ଜଣ ଏଫେକ୍ଟେଡ୍ ହେଇଛନ୍ତି। ଏଇଟା ବି ନିର୍ଦ୍ଦେଶନାମା ହେଇଛି ପ୍ରତି ହସ୍ପିଟାଲରେ, ପ୍ରତି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଆଉ ପ୍ରତି ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କରେ। ଆଉ ସବୁ ପଦକ୍ଷେପ ନିଆଯାଉଛି କେମିତି ରହିବେ ପେସେଣ୍ଟ, ତାର କୁଲର ହେଉ କି ଏସି ରୁମ୍ ହେଉ କି ଜଳ ଯୋଗାଣ, ଥଣ୍ଡା ପାଣି ଯୋଗାଣ, ସେ ସମସ୍ତ ବ୍ୟବସ୍ଥା ଆମର ଚାଲିଛି ଆଉ ସେ ଅନୁସାରେ ବି ଆମର ଟ୍ରିଟମେଣ୍ଟ ଚାଲିଛି।
ରାଜ୍ୟରେ ବଦଳିବ ପାଣିପାଗର ମିଜାଜ। ଖରା, ଗରମ, ଗୁଳୁଗୁଳି ସାଙ୍ଗକୁ ଗ୍ରୀଷ୍ମ ପ୍ରବାହରୁ ମିଳିବ ଆଶ୍ୱସ୍ତି, ଏଭଳି କିଛି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 29 ତାରିଖରୁ ରାଜ୍ୟରେ ବର୍ଷାର ବିସ୍ତୃତି ବଢ଼ିବ। କାଳବୈଶାଖୀ ଜନିତ ବର୍ଷା ଆଶ୍ୱସ୍ତି ଆଣିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଥିବା ବେଳେ ରାଜ୍ୟବାସୀଙ୍କୁ ମଧ୍ୟ ଏ ଖବର ଆଶ୍ୱସ୍ତି ଦେବ। ତେବେ ଗତ କିଛି ଦିନ ହେବ ସାରା ଓଡ଼ିଶାରେ ଯେଉଁଭଳି ଭାବରେ ଆକାଶରୁ ଅଗ୍ନିବର୍ଷା ହେଉଥିଲା, ପଶ୍ଚିମ ଓଡ଼ିଶାରେ ପ୍ରବଳ ଖରା ଏବଂ ଉଚ୍ଚ ତାପମାତ୍ରା ଦେଖିବାକୁ ମିଳିଥିଲା। କିଛି ଜିଲ୍ଲାରେ ପାଖାପାଖି 46 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚିଥିଲା ପାରଦ। ସେପଟେ ଗୁଳୁଗୁଳିରେ ହନ୍ତସନ୍ତ ହେଉଥିଲେ ଉପକୂଳ ଓଡ଼ିଶାବାସୀ। ଏବେ ସବୁଠି ତାତିରୁ, ଖରା ଗରମରୁ ତ୍ରାହି ମିଳିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। କାରଣ ଆସନ୍ତା 29 ତାରିଖ ବେଳକୁ ରାଜ୍ୟ ଉପରେ ଗୋଟିଏ ଟ୍ରପ୍ ଲାଇନ୍ ଦେଖିବାକୁ ମିଳିବ, ଯାହାର ପ୍ରଭାବରେ ତାତି କମିବ ଏବଂ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। ବିଶେଷ କରି କାଳବୈଶାଖୀ ଜନିତ ବର୍ଷା ସାରା ରାଜ୍ୟରେ ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ତେବେ ଖରା, ଗରମ, ଗୁଳୁଗୁଳି ଭିତରେ ଆଶ୍ୱସ୍ତି ଦେଉଛି କାଳବୈଶାଖୀ ବର୍ଷା। ଆସନ୍ତା 24 ଘଣ୍ଟାରେ ମଧ୍ୟ 30 ଜିଲ୍ଲାକୁ ସତର୍କ କରାଯାଇଛି। ନଜର ପକାଇବା ଇଏ ମ୍ୟାପ୍ ଆମେ ଯଦି ଦେଖିବା, ସାରା ରାଜ୍ୟକୁ ଆମେ ଯଦି କହିବା 24 ଘଣ୍ଟା ଭିତରେ ଆଲର୍ଟ କରାଯାଇଛି। ତାରି ଭିତରେ ଗଞ୍ଜାମ, ଗଜପତି, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏସବୁ ଜିଲ୍ଲାଗୁଡ଼ିକରେ ପବନର ବେଗ, ଝଡ଼ ପବନ ଯଦି କହିବା 50ରୁ 60 ଏବଂ ଆମେ ଯଦି କହିବା ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ହାଲୁକାରୁ ମଧ୍ୟମ ଧରଣର ବର୍ଷା, କିଛି ସ୍ଥାନରେ ପ୍ରବଳ ବର୍ଷାର ଆଶଙ୍କା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ, ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶା ସବୁଠି କାଳବୈଶାଖୀ ବର୍ଷାର ଛିଟା ଦେଖିବାକୁ ମିଳିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି। 27 ତାରିଖରେ ମଧ୍ୟ ଆମେ ଚିତ୍ର ଦେଖୁଛେ, ପଶ୍ଚିମ ଓଡ଼ିଶାକୁ କୌଣସି ପ୍ରକାର ଆଲର୍ଟ ଦିଆଯାଏ ନାହିଁ, କାରଣ ଆମେ ଜାଣିଛେ 27 ତାରିଖରେ ପଶ୍ଚିମ ଓଡ଼ିଶାରେ ବିଶେଷ କରି ଖରା ଗରମର ପ୍ରାଦୁର୍ଭାବ ଯଦିଓ ଦେଖିବାକୁ ମିଳିବ, କିନ୍ତୁ ଉତ୍ତର ଓଡ଼ିଶା, ଉପକୂଳ ଏବଂ ଆଭ୍ୟନ୍ତରୀଣର କିଛି ଅଞ୍ଚଳ ସହ ଦକ୍ଷିଣ ଉପକୂଳ ଗୁଡ଼ିକ କାଳବୈଶାଖୀ ବର୍ଷାରେ ଭିଜିବ।
ଧୀରେ ଧୀରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ ଏବଂ ଆମେ ଦେଖୁଛେ ଉତ୍ତର ଉପକୂଳରେ 28 ତାରିଖରେ ମଧ୍ୟ ବର୍ଷା ରହୁଛି। କିନ୍ତୁ 29 ତାରିଖରେ ଯଦି ଦେଖିବା, ଯେଉଁ କଥା ଆମେ କହୁଥିଲେ, 29 ତାରିଖରୁ ରାଜ୍ୟରେ ବର୍ଷାର ବିସ୍ତୃତି ବୃଦ୍ଧି ପାଉଛି। ଟ୍ରପ୍ ଲାଇନ୍ର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ହେବ ଏବଂ 29 ତାରିଖରେ ଆମେ ଯଦି ଦେଖୁଛେ ସାରା ଓଡ଼ିଶା ଭିଜିବା ପାଇଁ ଯାଉଛି। ତାରି ଭିତରେ ଉତ୍ତର ଉପକୂଳକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି, ଅର୍ଥାତ୍ ଉତ୍ତର ଉପକୂଳରେ ବର୍ଷାର ପରିମାଣ ବିସ୍ତୃତି ସାମାନ୍ୟ ଅଧିକ ରହିବ, ଝଡ଼ ପବନ ମଧ୍ୟ ବିଶେଷ କରି ରହିବ। ବିଶେଷ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ଅନୁଗୁଳ, ଦେଓଗଡ଼ ଏହି ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ଅର୍ଥାତ୍ ଏହି ଜିଲ୍ଲାରେ କୌଣସି ସମୟରେ ଆପଣ ପାଣିପାଗରେ ପରିବର୍ତ୍ତନ ଦେଖିପାରନ୍ତି। ଆକାଶରେ କଳାହାଣ୍ଡିଆ ମେଘ, ଝଡ଼ ପବନ ପ୍ରାୟ 50ରୁ 60 କିଲୋମିଟର ଯାହା ପ୍ରଭାବିତ କରିପାରେ ଏହି ଅଞ୍ଚଳକୁ ଏବଂ ତା ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା। ସେଥିପାଇଁ ସାଧାରଣ ଲୋକଙ୍କୁ ଆଗୁଆ ସତର୍କ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ପଶ୍ଚିମରୁ ଉପକୂଳ, ଉପକୂଳରୁ ଦକ୍ଷିଣ ସବୁଠି କାଳବୈଶାଖୀ ବର୍ଷାର ଛିଟା ଦେଖିବାକୁ ମିଳିବ, ପ୍ରଭାବ ଦେଖିବାକୁ ମିଳିବ। ଫଳରେ ଖରା, ଗରମ, ଗୁଳୁଗୁଳିରୁ ଆଶ୍ୱସ୍ତି ମିଳିବ ବା ତ୍ରାହି ମିଳିବା ପାଇଁ ଯାଉଛି। 30 ତାରିଖରେ ମଧ୍ୟ ସେହି ସମାନ ସ୍ଥିତି ଆମେ ଦେଖୁଛେ। 30 ତାରିଖରେ ପଶ୍ଚିମ ଓଡ଼ିଶାରେ ମଧ୍ୟ ଭଲ ବର୍ଷା ହେବ। ଯେଉଁ ସମ୍ବଲପୁର, ଝାରସୁଗୁଡ଼ା ବର୍ତ୍ତମାନ ଜଳୁଛି 46 ଡିଗ୍ରୀରେ, ସେଥିରେ ମଧ୍ୟ ଆଶ୍ୱସ୍ତି ଆସିବ ଯେତେବେଳେ କାଳବୈଶାଖୀ ବର୍ଷା ଦେଖିବାକୁ ମିଳିବ। ଏହା ସହିତ ଉପକୂଳ ଆଭ୍ୟନ୍ତରୀଣ, ଦକ୍ଷିଣ ଉପକୂଳ ସାଙ୍ଗକୁ ଦକ୍ଷିଣ ଆଭ୍ୟନ୍ତରୀଣ ସବୁଠି କାଳବୈଶାଖୀ ବର୍ଷାର ପ୍ରଭାବ ରହିବ। ଧୀରେ ଧୀରେ ଆମେ ଯଦି ଦେଖୁଛେ 31 ତାରିଖରେ ଆମେ ଯଦି କହିବା ସାମାନ୍ୟ କମ୍ ରହୁଛି, କିନ୍ତୁ ଉତ୍ତର ଉପକୂଳରେ ମଧ୍ୟ ବର୍ଷା ଦେଖିବାକୁ ମିଳିବ, ଯାହା 1 ତାରିଖ ବଳବତ୍ତର ରହୁଛି। ଜୁନ୍ 2 ତାରିଖ ସକାଳ ପର୍ଯ୍ୟନ୍ତ ଆମେ ଯଦି କହିବା କାଳବୈଶାଖୀର ସ୍ଥିତି ବଳବତ୍ତର ରହିବା ନେଇ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ସବୁଠୁ ବଡ଼ କଥା ହେଉଛି ଗତ କିଛି ଦିନ ହେବ ଯେଉଁଭଳି ଭାବରେ ଖରା ଗରମରେ ସିଝୁଥିଲା ସାରା ଓଡ଼ିଶା, ସେଥିରୁ ଆଶ୍ୱସ୍ତି ମିଳିବ ଏବଂ ବର୍ଷାରେ ସାରା ଓଡ଼ିଶା ଭିଜିବା ନେଇ ଆଗୁଆ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ଗୁଣ୍ଡିଚା ମନ୍ଦିର ଯାଇ ସମସ୍ତ କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ମୁଖ୍ୟ ପ୍ରଶାସକଙ୍କ ସହିତ ଶ୍ରୀମନ୍ଦିର ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଗୁଣ୍ଡିଚା ମନ୍ଦିର ଚତୁଃପାର୍ଶ୍ୱରେ ଚାଲିଥିବା ଉନ୍ନତିକରଣ, ସୌନ୍ଦର୍ଯ୍ୟକରଣ କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି। ଏହାପରେ ଗୁଣ୍ଡିଚା ମନ୍ଦିର ଭିତରକୁ ଯାଇ ସମସ୍ତ କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି ମୁଖ୍ୟ ପ୍ରଶାସକ। ତେବେ ଅନୁଧ୍ୟାନ ପରେ ମୁଖ୍ୟ ପ୍ରଶାସକ କହିଛନ୍ତି, ଗୁଣ୍ଡିଚା ମନ୍ଦିର ଚତୁଃପାର୍ଶ୍ୱରେ ଏବଂ ଭିତରେ ଚାଲିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପରେ ଭକ୍ତମାନେ ନୂଆ ଅନୁଭୂତି ପାଇବେ। ଗୁଣ୍ଡିଚା ମନ୍ଦିର ଭିତରେ ଦେଖିବା କି ରୋଷଶାଳା, ବଲ୍ଲଭ ଘରକୁ ନୂଆ ରୂପ ଦିଆଯାଇଛି। ସେହିପରି ଗୁଣ୍ଡିଚା ମନ୍ଦିର ଉତ୍ତର ଗୁମୁଟର ନବୀକରଣ କାର୍ଯ୍ୟ ଶେଷ ହୋଇଛି। ଆସନ୍ତା ରଥଯାତ୍ରା ପୂର୍ବରୁ ସମସ୍ତ କାର୍ଯ୍ୟ ଶେଷ କରିବା ପାଇଁ ଜୋରଦାର ପ୍ରୟାସ କରାଯାଇଥିବା ଶ୍ରୀମନ୍ଦିର ପ୍ରଶାସନ କହିଛି। ସେହିପରି ଗୁଣ୍ଡିଚା ମନ୍ଦିର ନିକଟ ଶରଧାବାଲିର ମଧ୍ୟ ଉନ୍ନତିକରଣ କାର୍ଯ୍ୟ ଜୋରସୋରରେ ଚାଲିଛି। ଗୁଣ୍ଡିଚା ମନ୍ଦିର ଭିତରେ ବାହାରେ କଳିଙ୍ଗ ସ୍ଥାପତ୍ୟ ଅନୁସାରେ ସମସ୍ତ କାର୍ଯ୍ୟ କରାଯାଉଛି। ପୂର୍ବରୁ ସ୍ଥାପତ୍ୟ ଉପରେ କୌଣସି ପ୍ରଭାବ ପଡ଼ିନାହିଁ। ଆସନ୍ତା ରଥଯାତ୍ରା ପରେ ଭକ୍ତମାନଙ୍କ ପାଇଁ ଖୋଲାଯିବ।
ମହାପ୍ରଭୁଙ୍କ ଜନ୍ମସ୍ଥଳୀ ଏବଂ ବିଗତ ଦିନରେ ତାର ଉନ୍ନତିକରଣ କାର୍ଯ୍ୟ ହାତକୁ ନିଆଯାଇଥିଲା। ଗତ ବର୍ଷ ପଶ୍ଚିମ ପାର୍ଶ୍ୱର ପ୍ରାଚୀରର ଉନ୍ନତିକରଣ ଏବଂ ପାରିପାର୍ଶ୍ୱିକ ଉନ୍ନତିକରଣ କରାଯାଇଥିଲା। ଅଭ୍ୟର୍ଥନା କେନ୍ଦ୍ର ଏବଂ ସୂଚନା କେନ୍ଦ୍ର ସହିତ ଶରଧାବାଲିର ଉନ୍ନତିକରଣ ଏବଂ ଯେତେ ବି ତାର ପାରିପାର୍ଶ୍ୱିକ ଉନ୍ନତିକରଣ କରିବା କଥା କରାହେଇଥିଲା। ଏବେ ବାକି ତିନି ପାର୍ଶ୍ୱର ପ୍ରାଚୀରର ଖଣ୍ଡଲାଇଟ୍ ଆଚ୍ଛାଦନ କରାଯାଉଛି ଏବଂ ଲ୍ୟାଣ୍ଡସ୍କେପିଂ ମଧ୍ୟ କରାଯାଉଛି। ତା ସହିତ ଉତ୍ତର ଦ୍ୱାରରେ ଯେଉଁ ଗୁମୁଟ ଥିଲା ନୃସିଂହ ମନ୍ଦିର ପାଖରେ, ତାର ସମ୍ପୂର୍ଣ୍ଣ ଭାବରେ ନବୀକରଣ କରାଯାଉଛି। ଓଡ଼ିଆ କଳିଙ୍ଗ ସ୍ଥାପତ୍ୟ ଶୈଳୀରେ କରାଯାଉଛି। ଆମର ସ୍ଥାନୀୟ କାରିଗରମାନେ, ଶିଳ୍ପୀମାନେ କରୁଛନ୍ତି ତାକୁ। ତା ସହିତ ଶ୍ରୀଗୁଣ୍ଡିଚା ମନ୍ଦିର ଭିତରେ ଟୁଣିଆ ମହଲ, ବଲ୍ଲଭ ଘର ଏବଂ ରୋଷଶାଳାର ଯେଉଁ ଆନେକ୍ସି ଅଛି, ତାକୁ ସମ୍ପୂର୍ଣ୍ଣ ଭାବରେ ନୂଆ କରି ଆମେ ତାକୁ ଗଠନ କରୁଛୁ। ଗୁଣ୍ଡିଚା ମନ୍ଦିର ଭିତର ଚକଡ଼ାର ଯେଉଁ ପଥର ଗୁଡ଼ିକ ଥିଲା, ତାହା ଖରାପ ହେଇଯାଇଥିଲା, ତାକୁ ସମ୍ପୂର୍ଣ୍ଣ ଭାବରେ ନବୀକରଣ କରାଯାଉଛି। ଏବଂ ଗୁଣ୍ଡିଚା ମନ୍ଦିର ଭିତରେ ଯେଉଁ ସିଷ୍ଟମ୍ ଗୁଡ଼ିକ ଥିଲା, ଯେଉଁଠି ଲାଗିବା କଥା ବିମ୍ ଲାଗିବା କଥା, କେଉଁଠି ଦ୍ୱାର ଗୁଡ଼ିକ ଚେଞ୍ଜ ହେବା କଥା, କେଉଁଠି ପଥର ଗୁଡ଼ିକ ବଦଳ ହେବା କଥା, ତାକୁ ସମ୍ପୂର୍ଣ୍ଣ ଭାବରେ ନବୀକରଣ କରାଯାଉଛି। ନାଟ ମଣ୍ଡପର ସମ୍ପୂର୍ଣ୍ଣ ଭାବରେ ବାତାନୁକୂଳିତ ଆମେ କରିବୁ, କାରଣ ଆପଣମାନଙ୍କୁ ଆମେ ସୂଚନା ଦେଇଥିଲେ ଯେ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କ ପାଇଁ ମଧ୍ୟ ଗୁଣ୍ଡିଚା ମନ୍ଦିର ଖୋଲିବ। ଏବେ ଯେହେତୁ କାର୍ଯ୍ୟ ଜାରି ରହିଛି, ସୁରକ୍ଷା ଦୃଷ୍ଟିକୋଣରୁ ଆମେ ତାକୁ ଖୋଲି ନାହୁଁ, କିନ୍ତୁ ନୀଳାଦ୍ରି ବିଜେ ପରେ ଆମେ ସମସ୍ତ ସେବକମାନଙ୍କର ପରିଚାଳନା କମିଟିର ପରାମର୍ଶ ନେବୁ ଏବଂ ତାକୁ ଖୋଲିବାର ବ୍ୟବସ୍ଥା କରିବୁ।